କଟକର ପାଖାପାଖି ୮୦ଟି ମଣ୍ଡପରେ ପୂଜା ପାଇବେ ମାଆ କାଳୀ। ଏହା ସହିତ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ଭସାଣି ଯାତ୍ରା। ଏଥିପାଇଁ କଟକ କମିସନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ପୋଲିସ ଅଧିକାରୀ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ରହିବ ତା ଉପରେ ଆଲୋଚନା କରାଯାଇଥିଲା। ଭସାଣି ସମୟରେ ଯେଭଳି ଶାନ୍ତି ଶୃଙ୍ଖଳା ସହିତ ମେଢ଼ ଯିବ ତା ଉପରେ ମଧ୍ୟ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ 40ରୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଭିଡ଼ ନିୟନ୍ତ୍ରଣ ଉପରେ ଅଧିକ ଧ୍ୟାନ ଦିଆଯାଉଥିବା କଥା କଟକ ଡିସିପି କହିଛନ୍ତି।
ମୁଖ୍ୟତଃ 40ରୁ 45 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ, including the officers and police force of our district. ଆମ ଡିଷ୍ଟ୍ରିକ୍ଟ ସହିତ ମିଶି 40ରୁ 45 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ହେବ। ଭସାଣିରେ ମଧ୍ୟ ବାହାରୁ ମଧ୍ୟ ଆମର ବିଭିନ୍ନ ର୍ୟାଙ୍କରେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଯେଉଁମାନେ ସୁପରଭାଇଜରୀ ରୋଲ୍ରେ କାମ କରିବେ। ତ ଗୋଟେ ଏକ୍ସଟେନ୍ସିଭ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି।